ଏଥର ଜାଗରରେ ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ସହ ଶାନ୍ତି ଶୃଙ୍ଖଳାରେ ଭକ୍ତ କିଭଳି ଦର୍ଶନ କରିବେ, ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ପୋଲିସ ଫୋର୍ସ ମୁତୟନ ସାଙ୍ଗକୁ ଟ୍ରାଫିକ୍ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି। ରାତି 10ଟା ପରେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁ କିଭଳି ମନ୍ଦିରରୁ ବାହାରି ଯିବେ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ। କୋଭିଡ କଟକଣା ଭିତରେ ପାଳନ ହେବ ଜାଗର। ଭକ୍ତ ଦୀପ ଜାଳିବା ପାଇଁ ଏକତ୍ରିତ ହୋଇ ବସିବେ ନାହିଁ। ଏ ବୈଠକରେ ସେବାୟତ, ତିନି ନିଯୋଗ, ପୋଲିସ ପ୍ରଶାସନ ଓ ବିଏମ୍ସି ସହ ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲା। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଲିଙ୍ଗରାଜଙ୍କର ଜାଗର ଯାତ୍ରା ସହ କିପରି କୋଭିଡ କଟକଣାରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି?
ବନ୍ଦିତା, ଦେଖନ୍ତୁ, ଆମେ ଯଦି କହିବା ଆସନ୍ତା 11 ତାରିଖରେ ଥିବା ମହାଶିବରାତ୍ରି ପାଇଁ ଏହା ହେଉଛି ତୃତୀୟ ବୈଠକ। ପ୍ରଥମରେ ଯଦି ଆମେ କହିବା, ବିଏମସି କମିଶନରଙ୍କ ସହ ସେବାୟତଙ୍କର ବୈଠକ ଶେଷ ହୋଇଥିଲା। କୋଭିଡ କଟକଣା ଭିତରେ କିଭଳି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ତାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ସହିତ, ଅର୍ଥାତ୍ ଜିଲ୍ଲାପାଳଙ୍କ ନିକଟରେ ନୀତି ନିର୍ଘଣ୍ଟକୁ ନେଇ ବୈଠକ ଶେଷ ହୋଇଥିଲା ଏବଂ ଆଜି ପୋଲିସ ପ୍ରଶାସନ ସହିତ ସେବାୟତ ଏବଂ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ବୈଠକ ସମ୍ପନ୍ନ ହୋଇଛି। ଏବଂ ଶ୍ରଦ୍ଧାଳୁମାନେ, ଯେହେତୁ ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ ହୁଏ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଳୁମାନେ କିଭଳି ଭାବରେ କୋଭିଡ କଟକଣା ମାନି ଦର୍ଶନ କରିପାରିବେ ଏବଂ ଟ୍ରାଫିକ ବ୍ୟବସ୍ଥା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ମନ୍ଦିରରେ କିଭଳି ବ୍ୟାରିକେଡ କରାଯିବ, ସମସ୍ତ ଭକ୍ତ ଶ୍ରଦ୍ଧାଳୁ କିଭଳି ବ୍ୟାରିକେଡରେ ଆସିବେ ଏବଂ ଦର୍ଶନ କରିବେ, ବିଶେଷ କରି ଯେଉଁମାନେ ଜାଗର ଦୀପ ରାତିରେ ଜାଳିବେ ସେମାନେ ଏକତ୍ରିତ ହୋଇ ବସିବେ ନାହିଁ, ସେମାନଙ୍କ ପାଇଁ ସର୍କଲ ବା ଗୋଲେଇ କରାଯିବ, ସେଇ ନିୟମ ଅନୁସାରେ ସେମାନେ ସେଠି ବସି ଦୀପ ଜାଳିବେ। ଏବଂ ବିଶେଷ କରି ମହାଦୀପ ଉଠିବା ପରେ ମନ୍ଦିର ବାହାରକୁ ଯିବା ପାଇଁ ଯେଉଁ ଭିଡ ଲାଗେ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାକୁ ନେଇ ଆଲୋଚନା କରାଯାଇଥିଲା। ସେଥିରେ ତିନି ନିଯୋଗ, ମନ୍ଦିରର ତିନି ନିଯୋଗ ସେବାୟତ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଅର୍ଥାତ୍ ଏଡିଏମ ଏବଂ ପୋଲିସ ପ୍ରଶାସନ, ଉଭୟ କମିଶନର ପୋଲିସ ଏବଂ ଡିସିପି ଉପସ୍ଥିତ ଥିଲେ। ତାଙ୍କରି ଉପସ୍ଥିତିରେ ବ୍ୟାପକ ଆଲୋଚନା କରାଯାଇଛି ଯେ ଚଳିତ ବର୍ଷ ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ଆଖିରେ ରଖି କିଭଳି ଜାଗର ଯାତ୍ରା ସମ୍ପନ୍ନ ହବ ତାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଯେ ଚଳିତ ବର୍ଷ ରାତି 10ଟାରେ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପରେ ଭକ୍ତମାନେ କିଭଳି ଭାବରେ ଗହଳି ନ କରି ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିରରୁ ବାହାରିବେ ଏବଂ ଟ୍ରାଫିକ ବ୍ୟବସ୍ଥା କିଭଳି ଭାବେ ଲୋକଙ୍କ ଗହଳି, ଟ୍ରାଫିକ ବ୍ୟାପକ, ଯାହା ଆମେ କହିବା ବିଶେଷ ଟ୍ରାଫିକ ଯେଭଳି ନ ହୁଏ କିମ୍ବା ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ପାର୍କିଂ ଠାରୁ ଆରମ୍ଭ କରି ଟ୍ରାଫିକ ବ୍ୟବସ୍ଥା କିଭଳି ସୁରୁଖୁରୁରେ ରହିବ, କଟକଣାରେ ରହିବ, ତାକୁ ନେଇ ଆଜି ବ୍ୟାପକ ଆଲୋଚନା କରାଯାଇଛି। ଏବଂ 11 ତାରିଖ ଦିନ ଯେଭଳି ଭାବରେ ଶ୍ରଦ୍ଧାଳୁମାନଙ୍କୁ କୌଣସି ଅସୁବିଧା ନ ହୁଏ ଲିଙ୍ଗରାଜ ମନ୍ଦିର ଆସି ଦର୍ଶନ କରିବାରେ, ତାକୁ ନେଇ ଆଲୋଚନା କରାଯାଇଛି। ପୂର୍ବରୁ ମଧ୍ୟ ବିଏମସି କମିଶନର କହିଥିଲେ ଯେ ଚଳିତ ବର୍ଷ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ ବୟସ୍କଙ୍କୁ ମନ୍ଦିର ଦର୍ଶନ କରିବା ମନା ରହିଛି, କାରଣ ଯେହେତୁ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଏଣୁ ସେମାନେ ମନ୍ଦିରକୁ ଆସିପାରିବେ ନାହିଁ କିମ୍ବା ଲିଙ୍ଗରାଜକୁ ଦର୍ଶନ କରିପାରିବେ ନାହିଁ। ଏହା ପରେ ମଧ୍ୟ ମାସ୍କ, ସାନିଟାଇଜେସନ ଏବଂ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଥିବା ବେଳେ ଆଜି ଆମେ ଯଦି ଦେଖିବା ଟ୍ରାଫିକ ଏବଂ ଯଦି ଆମେ କହିବା ପୋଲିସ ଫୋର୍ସ ମୁତୟନ କଥା ସମ୍ପୂର୍ଣ୍ଣ ଆଲୋଚନା
ବ୍ୟବସ୍ଥିତ କରାଯିବ କିପରି, ସେ ନେଇକି ସମ୍ପୂର୍ଣ୍ଣ ଆଲୋଚନା ହୋଇଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଅହମ୍ମଦାବାଦରେ ଚାଲିଥିବା ଚତୁର୍ଥ ତଥା ଶେଷ ଟେଷ୍ଟର ଆଜି ତୃତୀୟ ଦିନ। ଭାରତ ପ୍ରଥମ ଇନିଂସରେ 365 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆଉ 160 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଅଗ୍ରଣୀ ଲାଭ କରିଛି ଟିମ୍ ଇଣ୍ଡିଆ। ତେବେ ବଡ଼ କଥା ହେଉଛି, କ୍ୟାରିୟରର ପ୍ରଥମ ଟେଷ୍ଟ ଶତକ କରିବାର ସୁଯୋଗ ହାତଛଡ଼ା କରିଛନ୍ତି ୱାଶିଂଟନ ସୁନ୍ଦର। ଅକ୍ଷର ପଟେଲଙ୍କ ପରେ ଇଶାନ୍ତ ଶର୍ମା ଏବଂ ମହମ୍ମଦ ସିରାଜ ଗୋଟିଏ ଓଭରରେ ଆଉଟ୍ ହୋଇଯିବାରୁ ୱାଶିଂଟନ ସୁନ୍ଦର 96 ରନ୍ରେ ଅପରାଜିତ ରହିଥିଲେ। ଗତକାଲିର ଅସମାପ୍ତ ସ୍କୋର 7 ୱିକେଟ୍ରେ 294 ରନ୍ରୁ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ ଅଷ୍ଟମ ୱିକେଟ୍ ପାଇଁ 106 ରନ୍ ଯୋଗ କରିଥିଲେ। ଅକ୍ଷର ପଟେଲ 43 ରନ୍ କରି ରନ୍ ଆଉଟ୍ ହୋଇଛନ୍ତି। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକ୍ସ ସର୍ବାଧିକ 4 ଏବଂ ଆଣ୍ଡରସନ୍ 3ଟି ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ ଇଂଲଣ୍ଡ 250 ରନ୍ କରିଥିଲା। ଆହୁରି ବଢ଼ିବ ତାପମାତ୍ରା। ରାଜ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ।